ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମ୍ବର୍ଦ୍ଧନା ସଭା ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଦିବା 4 ଘଟିକା ସମୟରେ ଶିକ୍ଷକ ଭବନ ହଲରେ ବିଜୁ ଜନତା ଦଳର ସମୀକ୍ଷା ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ ବିଧାୟକ ପରଶୁରାମ ଧଡ଼ା, ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବ୍ଲକ ସଭାପତି କମଳାକାନ୍ତ ବଢ଼େଇ ଯୋଗ ଦେଇଥିଲେ। ସୋର ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।
ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପରଶୁରାମ ଧଡ଼ାଙ୍କୁ କର୍ମୀମାନେ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ କହିଥିଲେ, ଆଗାମୀ 5 ବର୍ଷ ଭିତରେ ସୋରର ବିକାଶ ହେବା ସହିତ ଲୋକମାନଙ୍କର ସେବା କରିବେ ବୋଲି ସେ କହିଥିଲେ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ ମାନ୍ୟବର ବିଧାୟକ।
ବିଜୁ ଜନତା ଦଳ ସୋର ବ୍ଲକ ତରଫରୁ ସମୀକ୍ଷା ବୈଠକ ଏବଂ ସମ୍ବର୍ଦ୍ଧନା ସଭା ଥିଲା। ବିଜୁ ଜନତା ଦଳ ସୋର ବ୍ଲକର ସଭାପତି ଆୟତ୍ତରେ ଆଜି ବୈଠକ ଆୟୋଜନ କରାଯାଇଥିଲା। ମାନ୍ୟବର ସାଂସଦ ମହୋଦୟା ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା, ମୋତେ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ତେଣୁ ଏବଂ ସମୀକ୍ଷା କରାଗଲା ସୋର ବ୍ଲକରେ ଯେଉଁଭଳି ଭାବରେ ଦଳର ବିପର୍ଯ୍ୟୟ ହେଇଛି, ଆଗାମୀ ଦିନରେ କେଉଁଭଳି ଭାବରେ ଦଳ ପୁଣି ଆଗକୁ ଉଠିବ ଏବଂ ଆମ ପାଖରେ ଯୋଉ ଗୋଟିଏ କଂଗ୍ରେସ ସହିତ ବିଜେପି ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଇଛି। ତେଣୁ ଆଗାମୀ ଦିନ ଲୋକଙ୍କ ପାଖକୁ ଆମେ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କୁ ସଚେତନ କରାଇବା। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଲୋକାଭିମୁଖୀ ଯୋଜନା ସବୁ ପହଞ୍ଚେଇ ପୁଣି ଆଗାମୀ ଦିନରେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ସୋସାଇଟି ନିର୍ବାଚନ ଅଛି, ସୋର ମ୍ୟୁନିସିପାଲିଟି ପୌର ପରିଷଦ ନିର୍ବାଚନ ଅଛି, ଆକୁ ଆଗାମୀ ଦିନରେ ପୁଣି କୋଉଭଳି ଭାବରେ ବିଜୁ ଜନତା ଦଳ ଦଖଲ କରିବ ତା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି।
ଆଜି ଯୋଉ ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଯୋଉ ସମୀକ୍ଷା ବୈଠକ ହେଇଥିଲା, ଆପଣ ଟିକେ ରୁହ ଟିକେ। ମ୍ୟାଡ଼ାମ, ଆଜି ଯୋଉ ଆପଣ ଜନତା ଦଳ ତରଫରୁ ଯୋଉ ସମୀକ୍ଷା ବୈଠକ ହେଇଥିଲା,
ସମ୍ବର୍ଦ୍ଧନା ସଭା ବା ସମୀକ୍ଷା ବୈଠକରେ ବିଧାୟକ ଆସିଥିଲୁ।
ସାର୍, ଆଜି ଯୋଉ ସୋର ବ୍ଲକର ଯୋଉ ବିଜୁ ଜନତା ଦଳ ତରଫରୁ ସମ୍ପାଦନା ଏବଂ ସମୀକ୍ଷା ବୈଠକ ହେଲା, କମିଟି କଣ ଫୋକସ୍ ଦେଲା?
ସାଂଗଠନିକ କାର୍ଯ୍ୟକ୍ରମ
ପ୍ରଥମେ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଚଳିତ 2019 ମସିହା ନିର୍ବାଚନ ପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଇଥିପାଇଁ ଜଣେ ମହିଳା ମଞ୍ଜୁଲତା ମଣ୍ଡଳକୁ ସଂସଦୀୟ କ୍ଷେତ୍ରରେ ଆଜି ପ୍ରାର୍ଥିନୀ କରିଛନ୍ତି ଏବଂ ବିଶେଷ କରି ଆଜି ସୋର ବ୍ଲକରେ ନିର୍ବାଚନ ସମୀକ୍ଷା ଏବଂ ବିଜୟ ଉତ୍ସବ ପାଳନ, ଯେଉଁ ଉତ୍ସବ ପାଳନ ହେଲା, ପ୍ରଥମେ ଧନ୍ୟବାଦ ଦେବୁ ଯେ ବିଜୁ ଜନତା ଦଳ ସୋର ବ୍ଲକର ସୋର ପଞ୍ଚାୟତ ସମିତିର କର୍ମୀ ଭାଇମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଯେ ବହୁ ଭୋଟରେ ନିର୍ବାଚିତ କରିଛନ୍ତି ଜଣେ ମହିଳା ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳକୁ ଏବଂ ଦ୍ୱିତୀୟବାର ନିର୍ବାଚିତ କରିଛନ୍ତି ପରଶୁରାମ ଧଡ଼ାଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆଗାମୀ ଦିନରେ ଦଳକୁ ସୁଦୃଢ଼ କରାଯିବ। ସାଙ୍ଗଠନିକ କ୍ଷେତ୍ରରେ ବିଜୁ ଜନତା ଦଳ ଯେ ପ୍ରମାଣିତ କରିଛି, ଲଗାତାର ଭାବେ ସୋର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ବାର ବିଧାୟକ ହେଇଛନ୍ତି, ସାଂସଦ ମଧ୍ୟ ହେଇପାରିଛନ୍ତି, ଜଣେ ମହିଳା ସାଂସଦ। ଆଗାମୀ ଦିନରେ କୃଷକମାନଙ୍କର ଉନ୍ନତି କ୍ଷେତ୍ରରେ କୃଷକମାନଙ୍କର ଉନ୍ନତି ହେବ, ଚାଷୀ ଭାଇମାନଙ୍କର ଉନ୍ନତି ହେବ ଏବଂ ମହିଳାମାନଙ୍କର ଉନ୍ନତି ହେବ।
ସାର୍, ଆଉ ଗୋଟେ କଥା ଆଲୋଚନା ହେଉଛି ସାର୍, ଆପଣଙ୍କର ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଷ୍ଟିଲ୍ ଆଉ ଏପର୍ଯ୍ୟନ୍ତ ବି ଆଲୋଚନା ହେଉଛି ଯେ ଭଦ୍ରକ ଜିଲ୍ଲାର ଯେ ଆପଣ ଯେଉଁ ପଲିଟିକ୍ସ କରୁଛନ୍ତି, ଅନ୍ୟ ଦଳ ଆପଣଙ୍କୁ ଫଲୋ କରୁଛି, ତା କାରଣ କ'ଣ?
ମୁଁ ରାଜନୀତି କରୁନାହିଁ, ଆମେ ଜନସେବା କରୁଛୁ। ପ୍ରଭାବ ପୁରୁଷ ବିଜୁବାବୁଙ୍କ ପାଖରେ ଆମେ ଅଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ଅଛୁ। ଆମେ କାମରେ ବିଶ୍ୱାସ କରୁ, ଆମେ ଜନସେବାକୁ ବିଶ୍ୱାସ କରୁ।